ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥସ୍ଥିତ ଛତା ମଖନା କୁକୁଡ଼ା ଫାର୍ମ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଶିକାର ହୋଇ ତିନି ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନେ ଲୋଇସିଂହା ଥାନା ଅନ୍ତର୍ଗତ ବୁଡ଼ା ଗ୍ରାମର ଶ୍ରୀକାନ୍ତ କଲେତ, ବିଶ୍ୱଜିତ ଛତ୍ରିଆ ଓ ପ୍ରଭୁଦତ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏମାନେ ଦୁଇଟି ବାଇକ୍ରେ ଆସୁଥିବା ବେଳେ ନିଜେ ନିଜର ବାଇକ୍ରେ ଧକ୍କା ହୋଇଥିଲେ। ଏହି ସମୟରେ ବୁର୍ଲାରେ ରୋଗୀ ଛାଡ଼ି ବଲାଙ୍ଗୀର ଫେରୁଥିବା 108 ଆମ୍ବୁଲାନ୍ସକୁ ଅଟକାଇଥିଲେ। 108 ଆମ୍ବୁଲାନ୍ସର ଟିଟଲାଗଡ଼ ସିଏଲ୍ କୁମାର ଗୌରବ ରଥଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
ସମ୍ବଲପୁର ରାସ୍ତାରୁ ଫେରୁଥିନୁ ଆଉ ଛତା ମଖାନା ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତିନି ଜଣ ପେସେଣ୍ଟ ଥିଲେ, ଦୁଇ ଜଣ ବନେ ସିରିୟସ୍ ଅଛନ୍ ଆଉ ଜଣେ ଟିକେ ନର୍ମାଲ୍ ଅଛନ୍। ତ ସେମାନେ ହାତ ମାରିଲେ, ସେନୁ ସେମାନଙ୍କୁ ଆଣିକି ଆମେ ବଲାଙ୍ଗୀର DHH ହସ୍ପିଟାଲରେ ରଖି ଏବେ ଛାଡ଼ିଛୁଁ। ସେମାନଙ୍କୁ ଯେତେବେଳେ ପଚରା ଉଚରା କନି ମୁଇଁ, ସେମାନେ କହିଲେ ତିନି ଜଣ ବୁର୍ଲାର, ତିନି ଜଣ ଦୁଇଟା ବାଇକ୍ରେ ଆସିଥିଲେ। ଗୋଟେ ବାଇକ୍ରେ ଦୁଇ ଜଣ ବସିଥିଲେ ଆର୍ ଗୋଟେ ବାଇକ୍ରେ ସିଙ୍ଗିଲ୍ ବସିଥିଲେ। ଆମେ ନିଜେ ପଡ଼ିଛନ୍ ଆମର, ହଁ, ଛତା ମଖନା କୁକୁଡ଼ା ଫାର୍ମ ସାମ୍ନା ରୋଡ଼ ଉପରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।